ଆପଣ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ସ୍ୱାଗତ। ଦେଖନ୍ତୁ, ଆଜି ଯେଉଁ ବାର୍ତ୍ତାଟି ଆପଣଙ୍କ ଆଗରେ ରଖିବା ପାଇଁ ଆମେ ଚାହୁଁଛୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର। ଏଇ ବିଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ଦୁଇଟି ପୋଷ୍ଟ ଘୁରି ବୁଲୁଛି, ଯେଉଁଥିରେ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ, ସଂସ୍କୃତ ପଣ୍ଡିତ, ବିଶିଷ୍ଟ ସାହିତ୍ୟିକ ଇଏ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ, ଯିଏ ବି ମଧ୍ୟ ଜଣେ ସାଂସଦ, ବିଶିଷ୍ଟ ସାହିତ୍ୟିକା, ଏପରିକି ପ୍ରଥମ ମହିଳା କମିଶନର ଅଧ୍ୟକ୍ଷା, ତାଙ୍କ ଉପରେ ଅତି ନିମ୍ନମାନର କୁତ୍ସା ରଟନା କରାଯାଉଛି। ଓଡ଼ିଶାର ଯେଉଁ ସଂସ୍କୃତି ଆଉ ପରମ୍ପରା ଅଛି, ଯେଉଁମାନେ ପୂଜ୍ୟ ପୂଜା, ସେମାନେ ଏ ସଂସାରରୁ ବିଦାୟ ନେଲା ପରେ ଆମେ ତାଙ୍କୁ ସମ୍ମାନ ଜଣାଉ। ସମ୍ମାନ ଜଣାଇବାଟା ହେଉଛି ଗୋଟେ ଗୁରୁ ଦାୟିତ୍ୱ ଗୋଟେ ପରପିଢ଼ିର। କିନ୍ତୁ ଏ କଥା ଯେଉଁମାନେ ଆଜି ସାମାଜିକ ଗଣମାଧ୍ୟମରେ ଏ କଥାର କୁତ୍ସା ରଟନା କରୁଛନ୍ତି, ସେମାନଙ୍କ ପାଖରେ ସାମାନ୍ୟ ସଂସ୍କାର ନାହିଁ, ସଂସ୍କାର ଅଭାବ ଅଛି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହଧର୍ମିଣୀ ଯିଏକି ଆଉ ନାହାନ୍ତି ସଂସାରରେ, ତାଙ୍କୁ ସମ୍ମାନ ଜଣାଇବା ପରିବର୍ତ୍ତେ ତାଙ୍କ ଅବର୍ତ୍ତମାନରେ ଦିବଙ୍ଗତ ଆତ୍ମାକୁ ମଧ୍ୟ କୁତ୍ସା ରଚନା କରାଯାଉଛି। ଏକଥା କେବେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଏତେ ନିମ୍ନ ସ୍ତରକୁ ଯାଆନ୍ତି ନାହିଁ। ଯେଉଁ ବ୍ୟକ୍ତି ବା ବ୍ୟକ୍ତିବିଶେଷ ମାନେ ଏଭଳି ସ୍ତରକୁ ଯାଉଛନ୍ତି ଏବଂ ୟାଙ୍କ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି, ଆମେ ଏ ସମସ୍ତଙ୍କୁ ଘୋର ନିନ୍ଦା କରୁଛୁ ଏବଂ ସେଥିରେ ସେମାନେ ନିବୃତ୍ତ ରୁହନ୍ତୁ। ପ୍ରଦେଶ କଂଗ୍ରେସ ସଭାପତି ଏହାକୁ ଆଜି ଅତି ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଓଡ଼ିଶାର ଇତିହାସ ଏଭଳି କେବେ ନଥିଲା। ଏଇ କିଛି ଦିନ ଧରି ଏଭଳି ଏକ ପ୍ରକ୍ରିୟା ଚାଲି ରହିଛି ଏବଂ ଏଭଳି ସ୍ଥିତି ଜାରି ରହୁଥିଲା ବେଳେ ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ସେ ଯିଏ ବି ହେଉନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, ଆମେ ସମସ୍ତେ ଏହାକୁ ଦୃଢ଼ ସ୍ୱରରେ ନିନ୍ଦା କରିବା କଥା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଅବଦାନ କାହାକୁ ଅଛପା ନାହିଁ। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କର ଓଡ଼ିଶା ସାହିତ୍ୟ ଏବଂ ମହିଳା ସଶକ୍ତିକରଣ ପ୍ରତି ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେନି। ଆଜି ଦୁଇ ଆତ୍ମା ସ୍ୱର୍ଗରେ ଅଛନ୍ତି, କିନ୍ତୁ ସ୍ୱର୍ଗରେ ଥିବା ଆତ୍ମାକୁ ମଧ୍ୟ ଆମେ ଛାଡ଼ୁନୁ। ରାଜନୀତି କ'ଣ ଏଇ ସ୍ତରକୁ ପହଞ୍ଚି ଯାଇଛି? ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ବ୍ୟକ୍ତିମାନେ କରୁଛନ୍ତି ତାଙ୍କୁ ପ୍ରଦେଶ କଂଗ୍ରେସ ତରଫରୁ ଚେତାଇ ଦିଆଯାଉଛି, ସେ କାର୍ଯ୍ୟରୁ ସେ ତୁରନ୍ତ ନିବୃତ୍ତ ରୁହନ୍ତୁ। ଏହା ଆମ ସମାଜ ପ୍ରତି, ଆମ ସାମାଜିକ ବିଧି ବ୍ୟବସ୍ଥା ପ୍ରତି ଗୋଟେ ଭଲ ସନ୍ଦେଶ ଦେଉନାହିଁ। ଏଭଳି କରାଯିବା ଅନୁଚିତ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଦୋଷକୁ ସ୍ୱୀକାର କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଏହା ଅତି ସ୍ପର୍ଶକାତର ଘଟଣା। ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚେଇ ଦେଉଛୁ, ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଏଭଳି ହୀନମନ୍ୟତାର ପରିପ୍ରକାଶ କରନ୍ତୁ ନାହିଁ। ନିଜର ଗୋଟେ କିଛି ଦିନ କାଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଏଭଳି ନୀଚ ସ୍ତରକୁ ଯିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆସନ୍ତା ପିଢ଼ି ପାଇଁ ଆମେ କୌଣସି ଏକ ଭଲ ମୂଳଦୁଆ ପକେଇ ଦେଉନାହୁଁ ଏବଂ ଏହି କାର୍ଯ୍ୟ କରିବା ପାଇଁ ବା କରୁଥିବା ବ୍ୟକ୍ତି ସହିତ ଯେଉଁମାନେ ସମ୍ପୃକ୍ତ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ତାଙ୍କୁ ମଧ୍ୟ ଟିକେ କ୍ଷମା ମିଳିବ ନାହିଁ, ତାଙ୍କୁ ମଧ୍ୟ ଟିକେ କେହି କ୍ଷମା କରିବେ ନାହିଁ। Thank you.